ତ ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ହି ବହୁତ ହି ଭଲରେ ଥିବେ। ପୁଣି ଥରେ ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଯେଟାକି ଫାଇନାଲି ତ ଦେଖିପାରୁଥିବେ ମୁଁ ଅଛି ରୋଡ଼ ସାଇଡ଼୍ରେ। ତ ବର୍ତ୍ତମାନ ସାଙ୍ଗମାନେ ମୁଁ ଯାଉଛି ଯେଟାକି ଆମର ବାରିପଦା। ତ ବର୍ତ୍ତମାନ ଆପଣମାନେ ଭାବୁଥିବେ ବାରିପଦା କ'ଣ ପାଇଁ ଯାଉଛି। ତ ବାରିପଦା ଯାଉଛି ଯେଟାକି ଦେହ ଖରାପ ହେଇଥିଲା ମୋର କିଛି ମାସ ତଳେ। ତ ଆଜି ଯାଉଛି ରିପୋର୍ଟ ଆଣିବା ପାଇଁ, ଯେଟାକି ମୁଁ ଚେକଅପ୍ କରିଥିଲି। ରିପୋର୍ଟ ପାଖାପାଖି 2 ମାସ ପରେ ଆସେ। ତ କେଉଁ ରିପୋର୍ଟଟା ମୁଁ ଆପଣମାନଙ୍କୁ ବାରିପଦା ପହଞ୍ଚିଲେ ଆପଣଙ୍କୁ ଜଣେଇବି। ତ ଦେଖିପାରୁଥିବେ ଆଜିର ପାଗ ବହୁତ ହି ବହୁତ ହି ମସ୍ତ ହେଇଛି ପାଗଟା। ଦେଖିପାରୁଥିବେ ପୁରା ମେଘୁଆ ଫେଘୁଆ କରିଛି। ଆଉ ମୁଁ ଆସିଛି ଆମର ଭାଇ ସହିତ, ତପନ ଭାଇ। ତପନ ଭାଇ, ହାଇ କରିଦେ ଏଇଠି। ଦେଖୁଛ, ଫିଟିଂ ଦେଖୁଛ ତ, ପୁରା ଅଲଗା ପ୍ରକାର ଫିଟିଂ। ତ ବର୍ତ୍ତମାନ ଦେଖିପାରୁଥିବେ ଆଉ ଅଳ୍ପ ସମୟ ପରେ ଆମେ ପହଞ୍ଚିଯିବା ବାରିପଦାରେ। ତ ଦେଖିପାରୁଥିବେ ପାଣି ବି ଠୋପେ ଠୋପେ ପକଉଛି, କିନ୍ତୁ ଆଜିର ବ୍ଲଗ୍ଟା ବହୁତ ହି ବହୁତ ହି ମସ୍ତ ହବ। ତ ଚାଲନ୍ତୁ ଗାଇସ୍, ବେଶୀ ଲେଟ୍ ନ କରିକି ଭିଡ଼ିଓକୁ ଆଗେଇ ନେବା। ତ ଇଏ ହେଉଛି ଆମର ହିରୋ ବାଇକ୍, ଦେଖିପାରୁଥିବେ ଆପଣମାନେ। ତ ବର୍ତ୍ତମାନ ସାଙ୍ଗମାନେ ମୁଁ ଆସିକି ପହଞ୍ଚିଗଲି ଯେଉଁଟାକି ଆମର ବାରିପଦା, ଯେଉଁଟାକି ମେଡ଼ିସିନ ଦୋକାନକୁ, ଯେଉଁଟାକି ସ୍କିନ୍ ସ୍ପେଶାଲିଷ୍ଟ, ଯେଉଁଟାକି ମୋର ଆପଣମାନେ ଦେଖିଥିବେ ପର ଭିଡ଼ିଓରେ, ଯେଉଁଟାକି ମୋର ଦେହ ଖରାପ ହେଇଥିଲା। ତ ଆଜି ଆସିକି ମୁଁ ରିପୋର୍ଟ ନେଇ ସାରିଲି ଅଲରେଡ଼ି। ଦେଖିପାରୁଥିବେ ଏମିତି କିଛି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ସେଇଟା ଦେଖିପାରୁଥିବେ, ଇଏ ହେଉଛି ଆମର ରମା ମେଡ଼ିସିନ। ଏଇଠୁ ଫାଇନାଲି ମୁଁ ମେଡ଼ିସିନ ନେଲି, ଯେଉଁଟାକି ମାସ ଗୋଟେ ମାସ ନେଇଥିଲି, ତ ଆଉ ଗୋଟେ ମାସ ନେଲି, ଯେଉଁଟାକି ପୁରା ଦେହ ମାନେ କ'ଣ କହିବି ପୁରା ସୁସ୍ଥ ସୁସ୍ଥ ହେଇଯିବ। ଆଉ ଦେହ ବହୁତ ଖରାପ, ଏଇ ଖରାରେ ବୁଲି ବୁଲିକି ପୁରା କ'ଣ କହିବି ମୁହଁ ଗୁଡ଼ାରେ ପୁରା ବ୍ରଣ ଫ୍ରଣ ପୁରା ଗାଧା ହେଇଥିଲା। ନା। ତ ବର୍ତ୍ତମାନ ମାନେ କ'ଣ କହିବି, ଆଜିର ପାଗଟା ବହୁତ ହି ବହୁତ ହି ମସ୍ତ ହେଇଥିଲା, କାରଣ ଯେଉଁ ଖରା ଦେଉଥିଲା, ମାନେ କାଲି ଯେ ଖରା ଦେଇଛି ଆସନ୍ତୁ, ମାନେ କାଲି ଯେ ଖରା ଦେଇଛି ପୁରା ମୁଣ୍ଡ ଫଟା ଖରା, ମାନେ ଘରୁ ବି ବାହାରି ହେବନି। ତ ଆଜି ଆମ ଭାଗ୍ୟଟା ବହୁତ ଭଲ, ସେଥିପାଇଁ ଆମେ ମାନେ ଆଜି ଖରା ଦେଇନି, ବହୁତ ଭଲ ଲାଗୁଛି। ତ ବର୍ତ୍ତମାନ ସେ ଖୁସିରେ ଆଜି ଫିଲ୍ମ ଗୋଟେ ଦେଖିଦେବା ଭାବୁଛି। ଲକ୍ଷ୍ମୀ ସିନେମା ହଲ୍ ଗୋଟେ ବହୁତ ହି ବହୁତ ହି ବଢ଼ିଆ ଗୋଟେ ଫିଲ୍ମ ପଡ଼ିଛି, ଯେଉଁଟାକି ଓଡ଼ିଆ ଫିଲ୍ମ। ତ ଓଡ଼ିଆ ଫିଲ୍ମ ବହୁତ ରେୟାର ଦେଖିବା ପାଇଁ ଆସେ, ବହୁତ ରେୟାର। ତ ଚାଲନ୍ତୁ ଓଡ଼ିଆ ଫିଲ୍ମ ଟିକେ ଦେଖିଦେବା ଆଉ।
ଓଡ଼ିଆ ଫିଲ୍ମ ହେବେନି ରେ ଭାଇ।
ଚାଲ ଚାଲ।
ହେବେନି।
ଗାଡ଼ିଟା ମୁଁ। ତ ବର୍ତ୍ତମାନ ଆମର ଯେଉଁଟାକି ଟିକେଟ୍ କାଟା ଅଲରେଡ଼ି ସରିଗଲା, ବର୍ତ୍ତମାନ ଯିବା ଚାଲ। ମୋତେ ଯାହା ଲାଗୁଛି ଯେଉଁଟାକି ଆମର ଫିଲ୍ମ ଷ୍ଟାର୍ଟ ହେଇଗଲାଣି।
A few moments later.
ତ ବର୍ତ୍ତମାନ ସାଙ୍ଗମାନେ ଯେଉଁଟାକି ଆମର ଫିଲ୍ମ ଦେଖା ସରିଗଲା, ଯାହାର ନାମ ଥିଲା ଆମର ଓଡ଼ିଆ ଫିଲ୍ମ ମାନେ ବିଗୁଲି, ବିଗୁଲ ବିଗୁଲ ନା ବିଗୁଲି ବୋଲି ଯାହା ଫିଲ୍ମର ନାମ ଭୁଲି ଯାଉଛି। ତ ଏତେ ଫାଲତୁ ଫିଲ୍ମ, ଏତେ ଫାଲତୁ ଫିଲ୍ମ, ମାନେ ଆମେ ଭାବିଥିଲୁ ମାନେ ମଜା ଲାଗିଯିବ ଓଡ଼ିଆ ଫିଲ୍ମ। ତ ଓଡ଼ିଆ ଫିଲ୍ମ ତ ଆମେ ଦେଖୁନି, ତ ବର୍ତ୍ତମାନ ମୁଁ ଭାବିଲି କି ଭଲ ଲାଗିବ। ତ ସବୁଠୁ ଫାଲତୁ ଫିଲ୍ମ ହେଲା ଏଇ ଫିଲ୍ମ ବିଗୁଲି। ମାନେ ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି ଟୋଟାଲି ହିଁ ଆସ ହିଁ ନାହିଁ, ପୁରା ଫାଲତୁ ଫିଲ୍ମ। ମାନେ କ'ଣ କହିବି, ମାନେ ବସି ବସିକି ଖାଲି କ'ଣ କହିବି, ମାନେ ବୋରିଂ ଲାଗିଗଲା, ମାନେ ବେକାର। 160 ଟଙ୍କା, ମାନେ ଆମେ ପୁରା ଭଲ ଟିକେଟଟା କାଟିଥିଲୁ, ମାନେ ଭଲସେ ମାନେ ଦେଖିକି ମଜା ନେବା ବୋଲି, କିନ୍ତୁ ଟୋଟାଲ ସବୁ ଲସ୍, କିଛି ଲାଭ ନାହିଁ ଫିଲ୍ମ ଦେଖିକି। ତ ଆହୁରି ଯଦି ଆମେ ହିନ୍ଦୀ ଫିଲ୍ମ ଦେଖିଥାନ୍ତୁ ତ ଆହୁରି ବଢ଼ିଆ ହେଇଥାନ୍ତା। ତ କ'ଣ କରିବି, ବହୁତ ବେକାର, ମାନେ ଫାଇନାଲି ମାନେ ପଇସା ବର୍ବାଦ, 320 ଟଙ୍କା ବର୍ବାଦ। ତ ଯାହା ହେଲା ହେଲା, ତାପରେ ଆମେ ଅଧାରୁ ବାହାରିକି ପଳେଇଲୁ, ପୁରା ବୋରିଂ ଫିଲ୍ମ, କ'ଣ କରିବା।
ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ଆମର ବାରିପଦାର ସିନେମା ରକ୍ସି ସିନେମା ହଲ୍। ଦେଖିପାରୁଥିବେ, ବହୁତ ବଡ଼। କିନ୍ତୁ ଗୋଟେ କଥା ହେଉଛି, ବହୁତ ସାଉଣ୍ଡ କ୍ୱାଲିଟି ବହୁତ କ୍ୱାଲିଟି, ଯେଉଁଟାକି ଆମର ଡଲବି ସାଉଣ୍ଡ ଅଛି, ମାନେ ଅଲଗା ପ୍ରକାର ଫିଲ୍ ଲାଗିବ। ଆଉ ମାନେ ସ୍ପଞ୍ଜ ଗଦି ପୁରା ଅଲଗା ପ୍ରକାର ଫିଲ୍ ଲାଗିବ। ତମ ସାଙ୍ଗମାନେ, ତ ବର୍ତ୍ତମାନ ଆମର ଫାଇନାଲି ଫିଲ୍ମ ଦେଖା ସରିଲା। ଏବେ ଫାଇନାଲି ଆମେ ଯିବା, କିଛି ଦୁଇଟା ଖାଇଦେବା। ଖାଇଦେଇକି ଆମେ ଯିବା ଟିକେ ବୁଲିବା ପାଇଁ। ଟୋଟାଲ ବାରିପଦାଟା ମାନେ କ'ଣ କହିବି, ସେପଟେ ଯିବା, ବାରିପଦା ଏପଟେ ନାହିଁ, ଆମ ତକତପୁର ଲାଇନ୍ ଆଡ଼େ ଯିବା ଟିକେ ବୁଲିବା ପାଇଁ। ତ ଚାଲନ୍ତୁ। ହଁ, ମୋ ଫଟୋ ମୋର ଫୋନ୍। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଛୁ ଯେଉଁଟାକି ବିଶାଲ ଆମର ସପିଂ ମଲ୍ ପାଖରେ, ଯେଉଁଟାକି ଦେଖିପାରୁଛ ପଛଆଡ଼େ ଗୀତ ବାଜୁଛି, ମୋର ଭିଡ଼ିଓର କପିରାଇଟ୍ ଆସିଯିବ ମୋତେ ଯାହା ଲାଗୁଛି। ତ ଚାଲନ୍ତୁ ଗାଇସ୍, ବେଶୀ ଲେଟ୍ ନ କରିକି ଆମେ ଟିକେ ବିଶାଲ ମାର୍କେଟକୁ ବୁଲିବା, ଭିତରେ ଯାଇକି କେମିତି କ'ଣ ଅଛି ତାପରେ ଦେଖିବା ଆଉ କ'ଣ ନେଇ ଚାଲ। ତ ହବନି, ଏଟା ବହୁତ ବଡ଼ ଅଛି। ଦେଖି। ଏନୁ ଏଇଟା। ଓ, ପର୍ସଟା ନେବାର ଅଛି ମୋର। ହଁ ଯେ କମା ଗୋଟେ ହେବି ବୋଲେ ଭାଇ 150 ଟଙ୍କା ଅଛି। ଦେଖିବା କି ପର୍ସଟା ଭଲ ଲାଗୁଛି, ସେଇଟା ନେବା ଆଉ। କେମିତି ଦେଖାଯାଉଛି? ଟେଷ୍ଟ କରିବା। ଏଇଟା ଭଲ ଲାଗୁଛି। ଏଇଟା ତ ରବର 2.0 ରକମ ଦେଖିବ ମୋତେ।
2.0।
ଏଇଟା ଭଲ ଲାଗୁଛି ନା? ରଖୁଛ। ଆଉ ଏଇଟା ଗୋଟେ ଭଲ ଲାଗୁଛି ବୋଧେ।
A few moments later.
ବର୍ତ୍ତମାନ ସାଙ୍ଗମାନେ, ଯେଉଁଟାକି ବାରିପଦା ଯାହା କାମ ଥିଲା, ତ ଫାଷ୍ଟ କାମ ଥିଲା ଯେଉଁଟାକି ଆମର ମେଡ଼ିସିନ, ଯେଉଁଟାକି ମୁଁ ମେଡ଼ିସିନ ଦେଖେଇ ସାରିଲି, ଯେଉଁଟାକି କମ୍ପ୍ୟୁଟର ଦେଖିପାରୁଥିବେ ଆଣିଛି ମେଡ଼ିସିନ। ପାଖାପାଖି ଗୋଟେ ମାସ ହେଲା ମେଡ଼ିସିନ ଖାଉଥିଲି, ତ ସେ ମେଡ଼ିସିନ ଗୁଡ଼ା ସରିଗଲା, ଫେର ଆଉଥରେ ମେଡ଼ିସିନ ଆଣିବା ପାଇଁ ପଡ଼ିଲା। ତ ବର୍ତ୍ତମାନ ତାପରେ ନେକ୍ସଟ କାମ ହେଲା ଯେଉଁଟାକି ଆମ ଫିଲ୍ମ। ଆଉ ଫିଲ୍ମ ଦେଖିଲୁ, ମାନେ ଏତେ ଖରାପ ଫିଲ୍ମ, ମାନେ ସବୁଠୁ ବାଜେ ଫିଲ୍ମ ହେଲା ସେଇ ଫିଲ୍ମ, ମାନେ ବହୁତ ବେକାର ଲାଗିଲା, ପାଖାପାଖି ଆମେ ଲସ୍ ହେଇଗଲା। ତ ସେ କଥା ଛାଡ଼, ଯାହା ହେଲା ହେଲା, ସବୁଦିନ ତ ଲସ୍ ହୁଏନି ନା। ତ ସେଟା ଗଲା। ତାପରେ ଫାଇନାଲି ଆମେ ବୁଲି ଆସିକି ଫାଇନାଲି ମୁଁ ଆସିକି ବସି ଯେଉଁଟାକି ଆମର ବାରିପଦାରେ ଥିବା ଯେଉଁଟାକି ଫ୍ରି ଗାନ୍ଧୀ ପାର୍କ। ଯଦି ଆପଣମାନେ ବି ବାରିପଦାରେ ଅଛନ୍ତି, ତ ନିଶ୍ଚିତ ଭାବରେ ଆସିକି, ଆପଣମାନେ ବାରିପଦା ଯେଉଁମାନେ ଅଛନ୍ତି ସେମାନେ ଜାଣିଥିବେ ନା ସବୁ ଫ୍ରି ପାର୍କ, ଯେଉଁମାନେ କି ଅଲଗାରୁ ଦେଖୁଥିବେ କିମ୍ବା ମାନେ ଅଲଗା ଅଲଗା ଜାଗାରୁ ଦେଖୁଥିବେ, ତାହେଲେ ଯଦି ଆପଣ କେବେ ବି ବାରିପଦା ଯଦି ଆସନ୍ତି, ତାହେଲେ ଗାନ୍ଧୀ ପାର୍କରେ ନିଶ୍ଚିନ୍ତ ଭାବରେ ବୁଲିକି ଆଣ୍ଡ ଏଇଠି ଦେଖିକି ମାନେ ବସିକି ଯିବେ। ବହୁତ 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 ହି ବଢ଼ିଆ ଲାଗେ। ମାନେ ଏଠି କ'ଣ ଏଠି ଫ୍ରି ସବୁ, ପଇସା ପତ୍ର ତ ନିଅନ୍ତି ନାହିଁ, କିନ୍ତୁ ପରିଷ୍କାର ପରିଚ୍ଛନ୍ନତା ବହୁତ ବହୁତ ବଢ଼ିଆ ଲାଗିଲା ମୋତେ ଆସିକି ଦେଖିବା। ତ ଫାଇନାଲି ମୁଁ ମାନେ ମାଇଣ୍ଡ ଫ୍ରେଶ୍ କରିକି ବସିଛି। ଆଉ ପାଗଟା କିନ୍ତୁ ଯାହା ବି କୁହ, ମାନେ ସକାଳେ ଯେ ବର୍ଷା ଦେଇଥିଲା, ମାନେ ଭିଜି ଭିଜିକି ଆସିଥିଲୁ। ଆଉ ପାଖାପାଖି ଟାଇମ୍ ହେଲାନି 4ଟା। ତ ଏବେ ମାନେ ଗରମ ଲାଗୁଛି ବହୁତ ଜୋରେ, ମାନେ ଖରା ଦେଉନି ତ ଗରମ ବହୁତ ଜୋରରେ ଲାଗିଛି, ଅଲଗା ପ୍ରକାର ଖରା ଲାଗିଛି। ତ ସେଥିପାଇଁ ମୁଁ କହିଲି ଟିକେ ଚାଲିଯିବା ଆଜି ଗାନ୍ଧୀ ପାର୍କ, ଟିକେ ବସିଥିବା ଆଉ ବସିକି ଟିକେ ମଜାମସ୍ତି ଏନ୍ଜୟ କରିବା। ଆଉ ଏଠି ବି ବହୁତ ପିଲା ଲୋକମାନେ ଆସୁଛନ୍ତି ପାଖାପାଖି। ଏଠିକୁ ଯେଉଁମାନେ ଆସନ୍ତି, ତାମାନେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଆସନ୍ତି। ସେମିତି କିଛି ଦେଖିବା ପାଇଁ ଜିନିଷ ନାହିଁ, ଖାଲି ଆସିକି ବସିବୁ, କଥା ହେବୁ, ତ ଠିକ୍ ଅଛି। ରିଲ୍ସ ବିଲ୍ସ ବନେଇବୁ, ଇନଷ୍ଟାଗ୍ରାମ ରିଲ୍ସ, ୟୁଟ୍ୟୁବ୍ ଭିଡ଼ିଓ ବନେଇବୁ, ତ ଏଇଟା ପୁରା ପରଫେକ୍ଟ ଏରିଆ, ବହୁତ ସୁନ୍ଦର ଲାଗୁଛି। ତ କିଛି ଆପଣଙ୍କୁ ମୁଁ ଦୃଶ୍ୟ ଦେଖେଇଦେବି ଯେଉଁଟାକି ଆମର ଗାନ୍ଧୀ ପାର୍କର। ତ ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ଏଠି ଗାନ୍ଧୀ ପାର୍କର ଏମିତି ଦୃଶ୍ୟ, ବହୁତ ସୁନ୍ଦର ଆଉ ବହୁତ ହି ବଡ଼। ଦେଖିପାରୁଥିବେ ଭାଇ, ଏପଟେ ହେଉଛି ଆମର, ଏପଟେ ବି ପାର୍କଟା ଥିଲା, କିନ୍ତୁ ଏପଟେ କ'ଣ ନା ଏଟାକୁ ମୁଁ ତଡ଼ା ହେଇକି ମାନେ ତାଡ଼ି ଦେଇଛନ୍ତି। ତାପରେ ପାଣି ଅଛି, ମାଛ ଅଛି, ମାନେ ଛାଡ଼ିଛନ୍ତି ଏପଟେ। ଆଉ ଏପଟେ ଦେଖିପାରୁଥିବେ, ଏପଟେ ଆମର ଯେଉଁଟାକି ଏପଟେ ଆମର ଯେଉଁଟାକି ସାଙ୍ଗମାନେ, ଯେଉଁଟାକି ଆମର ୱାର୍କ, ଯେଉଁଟାକି ଜିମ୍ ଫିମ୍, ମାନେ ଜିମ୍ ଭଳିଆ ଗୋଟେ ଜିନିଷ, ଯେଉଁଟାକି ମାନେ ୱାର୍କ କରନ୍ତି ସକାଳ, ଡେଲି ସକାଳ ଚାଲନ୍ତି ଏପଟେ। ଏପଟେ ବହୁତ ସୁନ୍ଦର ଲାଗୁଛି ଆଉ ପାଗଟା ବି ବହୁତ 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 ସୁନ୍ଦର କରିଛି। ତ ଏମିତି କିଛି ଥିଲା ଭିଡ଼ିଓ। ତ ଚାଲନ୍ତୁ, ଘଡ଼ଘଡ଼ି ବି ମାରିଲାନି, ଆଉ ଘରକୁ ପଳେଇବା।